ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆଜି ଶ୍ରୀମନ୍ଦିର ଭିତରେ ପାଳିତ ହେଉଥିବା ବିଭିନ୍ନ ନୀତି ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଆପଣମାନଙ୍କର ଜାଣିବାର ଇଚ୍ଛା ମଧ୍ୟ ପ୍ରକଟିତ ହେଉଛି। ତାକୁ କେବେ କେବେ ଆମର ସାମର୍ଥ୍ୟ ଅନୁସାରେ ପୂରଣ କରିବାର ଏକ ଛୋଟିଆ ପ୍ରୟାସ କରୁଛୁ। ଶ୍ରୀମନ୍ଦିର ଭିତରେ ଏମିତି ଅନେକ ନୀତି ପରମ୍ପରା ଅଛି, ଯାହା ଜାଣିବାର ଅବକାଶ ପ୍ରାୟ ସମସ୍ତଙ୍କୁ ନଥାଏ। ଆପଣ ଜାଣିଥିବେ, ପ୍ରତି ଗୁରୁବାର ଦିନ ଶ୍ରୀମନ୍ଦିରରେ ମାଜଣା ନୀତି ହୁଏ ଏବଂ ଏ ମାଜଣା ନୀତି ସମ୍ପାଦନ ହେବା ପାଇଁ, ସମ୍ପାଦିତ ହେବା ପାଇଁ ଗୋଟିଏ ମଣ୍ଡପ ଅଛି। ସେ ମଣ୍ଡପ ନାଁ ହେଲା ମାଜଣା ମଣ୍ଡପ। ଆପଣ ଦେଖିବେ, ଶ୍ରୀମନ୍ଦିର ଭିତରେ ବିଭିନ୍ନ ପ୍ରକାର ମଣ୍ଡପ ଅଛି। ମୁକ୍ତି ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଦେବସଭା ମଣ୍ଡପ। ସେମିତି ମାଜଣା ହେବେ, ଗୋଟେ ମାଜଣା ନୀତି ହେବ, ସେଥିପାଇଁ ଗୋଟେ ମଣ୍ଡପ ଅଛି ଶ୍ରୀମନ୍ଦିର ଭିତରେ। ଗୋଟେ ନାଭିକଟା ମଣ୍ଡପ, ମହାପ୍ରଭୁଙ୍କର ନାଭିଚ୍ଛେଦନ ହେବ, ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ସେଟା ହେଲା ନାଭିଚ୍ଛେଦନ ମଣ୍ଡପ। ଠିକ୍ ସେମିତି ମାଜଣା ମଣ୍ଡପ। ମାଜଣା ମଣ୍ଡପ କ'ଣ, ତା କାମ କ'ଣ ନା, ପ୍ରତ୍ୟେକ ଗୁରୁବାର ଦିନ ରତ୍ନ ସିଂହାସନସ୍ଥ ଶ୍ରୀଦେବୀ, ଭୂଦେବୀ ଏବଂ ଦକ୍ଷିଣୀ ଘରୁ ମଦନ ମୋହନ, ଇଏ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ଚଳମାନ ପ୍ରତିମା, ଇଏ ତିନି ଜଣ ମାଜଣା ମଣ୍ଡପକୁ ବିଜେ ହେବେ। ଏଥିପାଇଁ ପ୍ରାୟ 20 ଜଣ ସେବାୟତଙ୍କର ଆବଶ୍ୟକତା ପଡ଼େ। ମେକାପ, ଭିତରଛୁ ମହାପାତ୍ର, ମହାଜନ ସେବକ, ପୂଜାପଣ୍ଡା ସାମନ୍ତ, ଇଏ ସମସ୍ତଙ୍କୁ ମିଶେଇକିରି ପ୍ରାୟ 20 ପ୍ରକାରର ସେବାୟତ ଏଥିରେ ନିଯୁକ୍ତ ହୁଅନ୍ତି। ପ୍ରଥମେ ଗୁରୁବାର ଦିନ ସକାଳୁ ମାଜଣା ମଣ୍ଡପକୁ ଶୋଧ କରାଯାଏ ଏବଂ ମାଜଣା ମଣ୍ଡପ ଉପରେ ଚାନ୍ଦୁଆ ବନ୍ଧାଯାଏ। ଚାନ୍ଦୁଆ ବନ୍ଧା ହେଲା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଇଏ ସମସ୍ତେ ମହାଜନ ସେବକମାନଙ୍କ ଦ୍ୱାରା ମାଜଣା ମଣ୍ଡପକୁ ଖଟସେଜ ଉପରେ ବିଜେ ହୁଅନ୍ତି। ବିଜେ ହେଲା ପରେ ମାଜଣା କେଉଁଥିରେ ହୁଅନ୍ତି ନା, ଦହିରେ ମାଜଣା ହୁଅନ୍ତି। ଦହି, କର୍ପୂର ଇତ୍ୟାଦିରେ ସ୍ନାନ କରାଯାଏ, ମାଜଣା କରାଯାଏ। ଆମେ କହିପାରିବା, ଆମେ ଯେମିତି ସପ୍ତାହରେ ଥରେ ଦୁଇଥର ଦେହରେ ସାବୁନ ଲଗେଇକରି ଭଲରେ ଗାଧଉ, ସେମିତି ଏ ଚଳମାନ ବିଗ୍ରହମାନେ ସପ୍ତାହକୁ ଗୋଟିଏ ଦିନ ଗୁରୁବାର ଦିନ ମାଜଣା ଭଲରେ ହୁଅନ୍ତି। ହେଇସାରିଲା ପରେ ସେଇଠି କର୍ପୂର ଘୃତବତୀ ଯୁକ୍ତ ଆରତି ସମର୍ପଣ କରାଯାଏ ଏବଂ ଆରତି ପରେ ସେଇଠି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ନୈବେଦ୍ୟ ସଂସ୍କାର ହେଇ ପୁଣି ଜୟ ବିଜୟ ଦ୍ୱାର ଦେଇକିରି ଶ୍ରୀଦେବୀ, ଭୂଦେବୀ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ ହୁଅନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ହେଲା, ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ତ ଆମ ସାଧାରଣ ଜୀବନର ସମସ୍ତ ବିଧି ବ୍ୟବସ୍ଥାକୁ ମହାପ୍ରଭୁ ଅନୁପାଳନ କରୁଛନ୍ତି। ସେଥିପାଇଁ ତ ଆମର ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଏତେ ଐକାନ୍ତିକ ସମ୍ପର୍କ। ସେଥିପାଇଁ ତ ମହାପ୍ରଭୁ ଆମର ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମର ପ୍ରେରଣାଦାୟୀ ପୁରୁଷ। ତେଣୁ ମହାପ୍ରଭୁ ମଧ୍ୟ କହୁଛନ୍ତି, ଭଲରେ ରୁହ, ସ୍ୱଚ୍ଛ ରୁହ, ପବିତ୍ର ରୁହ, ଶୁଚିବନ୍ତ ହୁଅ, କାରଣ ମହାପ୍ରଭୁ ନିଜେ ତାକୁ ଅନୁପାଳନ କରୁଛନ୍ତି। ଆମେ ଯଦି ପାଳନ କରିବା, ନିଶ୍ଚିତ ଆମ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।